ଚା ଦୋକାନ ରେ ପସିଗଲା ଟ୍ରାକ୍ଟର। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆସି ପହଞ୍ଚୁଛି। କଟକ ସେଲ୍ଟର ଛକରେ ଏକ ଚା ଦୋକାନ ଭିତରେ ଟ୍ରାକ୍ଟରଟି ପଶିଯାଇଛି। ସକାଳୁ ସକାଳୁ ଦୋକାନରେ କିଛି ଲୋକ ଠିଆ ହୋଇ ଚା ପିଉଥିଲେ। ଏହି ସମୟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୋକାନରେ ପଶିଯାଇଥିଲା। ଦୁର୍ଘଟଣାରେ ଚା ଦୋକାନୀ ଓ ଗ୍ରାହକ ସୁରକ୍ଷିତ ଥିବାବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଟ୍ରାକ୍ଟର ଡ୍ରାଇଭରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ପୁଣି ଥରେ କହି ରଖୁଛୁ, ଆପଣ ସେ ଚିତ୍ର ଦେଖୁଛନ୍ତି, ଚା ଦୋକାନରେ ପଶିଗଲା ଟ୍ରାକ୍ଟର। କଟକ ସେଲ୍ଟର ଛକରେ ଏକ ଚା ଦୋକାନ ଭିତରେ ଟ୍ରାକ୍ଟରଟି ପଶିଯାଇଛି। ସକାଳୁ ସକାଳୁ ଦୋକାନରେ କିଛି ଲୋକେ ଛିଡ଼ା ହୋଇ ଚା ପିଉଥିଲେ। ଏହି ସମୟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୋକାନରେ ପଶିଯାଇଥିଲା। ଦୁର୍ଘଟଣାରେ ଚା ଦୋକାନୀ ଓ ଗ୍ରାହକ ସୁରକ୍ଷିତ ଥିବାବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଟ୍ରାକ୍ଟର ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ଚା ଦୋକାନ ରେ ପସିଗଲା ଟ୍ରାକ୍ଟର। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆସି ପହଞ୍ଚୁଛି। କଟକ ସେଲ୍ଟର ଛକରେ ଏକ ଚା ଦୋକାନ ଭିତରେ ଟ୍ରାକ୍ଟରଟି ପଶିଯାଇଛି। ସକାଳୁ ସକାଳୁ ଦୋକାନରେ କିଛି ଲୋକ ଠିଆ ହୋଇ ଚା ପିଉଥିଲେ। ଏହି ସମୟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୋକାନରେ ପଶିଯାଇଥିଲା। ଦୁର୍ଘଟଣାରେ ଚା ଦୋକାନୀ ଓ ଗ୍ରାହକ ସୁରକ୍ଷିତ ଥିବାବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଟ୍ରାକ୍ଟର ଡ୍ରାଇଭରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ପୁଣି ଥରେ କହି ରଖୁଛୁ, ଆପଣ ସେ ଚିତ୍ର ଦେଖୁଛନ୍ତି, ଚା ଦୋକାନରେ ପଶିଗଲା ଟ୍ରାକ୍ଟର। କଟକ ସେଲ୍ଟର ଛକରେ ଏକ ଚା ଦୋକାନ ଭିତରେ ଟ୍ରାକ୍ଟରଟି ପଶିଯାଇଛି। ସକାଳୁ ସକାଳୁ ଦୋକାନରେ କିଛି ଲୋକେ ଛିଡ଼ା ହୋଇ